ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ସକାଳ ଏବେ ସବୁ ପିଲାମାନେ ଉଠି ପଡ଼ିଲେଣି। କ'ଣ କରୁଛୁ କିରେ ବାବୁ? ସେ ଗୋଟେ ନିଜେ ଉଠିକି ଶୁଶୁ କରିକି ନିଜେ ଉଲ୍ଟା ପ୍ୟାଣ୍ଟ ପିନ୍ଧୁଛି।
କିଏ?
ଉଲ୍ଟା ପ୍ୟାଣ୍ଟ ପିନ୍ଧୁଛି। କ'ଣ ପାଟିରେ ପୁରେଇଛୁ? ଚକୋଲେଟ୍ କିଏ ଦେଲା?
ମୁଁ ଦେଇଥିଲି।
ବୋଉ ଦେଲା? ହାଁ? ମାଉସୀ, ମାଉସୀ, ମାଉସୀ ଦେଇଛି। ନୃତ୍ୟା, ଚାଲ ଗାଧୁଆ ପାଧୁଆ କରିବୁ, ଚାଲ କାମ ସାରିଦେବା, ଚାଲ। ସବୁ କାମ ସରିଗଲାଣି, ପିଠା ପିଠା ଆରମ୍ଭ କଲେଣି। କୁଆଡ଼େ ଗଲା ଲୋ ସେ ଦିଦି? ଆଇଲ ତମ ବ୍ଲାଉଜ। ଆକୁ କୋଭିଡ ହେଇଯାଇଛି। ପୂଜା ପାଇଁ ଶିରିଣୀ ଆବଶ୍ୟକ ହେଲା। ମୋ ଖୁଡ଼ି, ଖୁଡ଼ିକି ଜୁହାର ହେଲେ। ଏଇଠି ମୁଣ୍ଡିଆ ମାରୁଛି, ଠାକୁର ଜିନିଷ ଗାଧେଇ ନାହିଁ। ଇଏ ଆମର ଜଣେ ସୁନ୍ଦରୀ। ଆଉ ଏଇଠି ରଖିଦେଇଛୁ। ଚାଲ ଯିବା। ସକାଳର ଖାଇବା ପାଇଁ ବ୍ୟବସ୍ଥା ଚାଲିଲାଣି। ଏପଟେ କଟାକଟି ଚାଲିଛି, ସେପଟେ ରୋଷେଇବାସ ଚାଲିଛି। ମୁଁ ନିତ୍ୟକର୍ମ ସାରେ, ଗାଧୁଆ ପାଧୁଆ ସାରେ, ଦେଖେଇବି ସବୁ ଯାହା ଯେମିତି ହେଉଛି। ଏବେ ଆମେ ସବୁ ରେଡ଼ି। ଆମ ଝୁମୁରି ଖାଉଛି, ଆମ ଝୁମୁରି ଏଠି ଖାଉଛି। ଏ ଝୁମୁରି, ଟିକେ ହାଇ କରିଦେଲୁ। ହାଇ, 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 ହାଇ କରିଦେଲୁ, ହାଇ କରିଦେଲୁ ଝୁମୁରି। ଏଇଠି, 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 ଏଇଠି ବାବା, ଟିକେ ହାଇ କରିଦେଲୁ, ହାଇ। ଆମ ଝୁମୁରି ଖାଇଲାଣି। କ'ଣ କରୁଛୁ କିରେ ବାବୁ, କ'ଣ କରୁଛୁ? ଆଁ, ଆଜି ତୋ କଥା ଘରେ ବୁଝିବି, ଚାଲ।
ଘରେ?
ହଁ।
ଆଜି ଯିବା?
ହଁ।
ଆଜି ପଳେଇବା?
ହଁ। ପୁରା ଏତେ ଟେନସନ୍। ପାଠ ପଢ଼ା ଅଛି ତୋର। ରୋଷେଇବାସ ସରିଲାଣି, ଖରାବେଳେ ଖାଇବା ପୁରା ଆରମ୍ଭ ବି ହେଇଗଲାଣି ଖାଇବା। କ'ଣ କ'ଣ ରୋଷେଇ ହେଇଗଲାଣି ଲୋ? ଖଟା, ଏଇଟା ଡାଲି, ଭାତ ସବୁ ହେଇଗଲାଣି ତ। ଆଉ କ'ଣ ଭିଡ଼ିଓଟା ପକେଇବା ଆଉ ଘାଣ୍ଟ।
ମୁଁ ଅନେଇନେ।
ତାହେଲେ ତମେ ବଫେ ଦାୟିତ୍ୱଟା ନେଇଯାଇଛ?
ହଁ ପା, ଆମର ମା ପୁଅ ବାପ ବଫେ ଦାୟିତ୍ୱ।
ବାସ୍।
ସେଠି କାହାକୁ ବସେଇଛ ନା?
ଡିଜେ ବାଜିଲାଣି, ମୁଁ ଦେଖାଉଛି ଆମ ପୁଅର। କ'ଣ ଖାଇବୁ? କ'ଣ ଏଇଟା? କ'ଣ ଖାଇବୁ? ଭାତ, ଡାଲି, ଖଟା, ଘାଣ୍ଟ। ଆଁ, ଗୋଳେଇ ଦେବି? ତୁ ଗୋଳଉନୁ, ଥଣ୍ଡା ହେଇଛି, ଗୋଳା।
ଖାଇବ ପୁରା ଖାଇଦିଅ। ଇଏ ଯେତେ ଆସୁଛନ୍ତି କଣ କହୁଛନ୍ତି?
ଖା, ଗୋଳେଇ ଦେଲି, ଖା। ଖୁଆଇଦେବି, ଖୁଆଇଦେବି, ଖୁଆଇଦେବି ମୁଁ, ଖୁଆଇ
ସବୁ ପଳେ।
ମୁଁ ଖୁଆଇବିନି? ହଉ ଖା। ଆଉ ଖୁଆଇ ସାରିଲା ପରେ ମୁଁ ଦେଖାଉଛି। ଇଏ ହେଉଛି ମୋ ଅପା, ଆମର ଗୋଟେ ବୋଲି ପିଇସି। ଅପା, ଆଜି ଖାଇବୁନି କାହିଁକି ନା?
ମୋର ଆଜି ରବିବାର।
ବହୁତ ଆଟେ ଦେଖେଇ ଦିଆ। ଭାଉଜ, ଭଉଣୀ, ଭିଡ଼ିଓ କରୁଛୁ ବା। ଇଏ ଆମର ଭାଉଜ। ଓ ଗ କରିବି। ଆଚ୍ଛା, ମୁଁ ନେଇଯିବି, ଗ କରିବି। କୋଉଠି ପ୍ୟାନ୍ କାଟୁଛୁ? ହଁ, ହଗରା ଭାଇଗରା। ହଁ, ଚାଲ ପିନ୍ଧିଦବୁ।
ନା ନା, ମନା କରୁଛି।
ମାମା କାହିଁ ରାଗିକି ରେ? ତୁ ତ ମାକୁ ନେଇଯିବୁ ତୋ ସାଙ୍ଗରେ।
ନା, ଶାଗୁ ଫାଗୁ ପକେଇଛନ୍ତି ନା ତୁମେ ସେଟା ନଡ଼ିଆ କଦଳୀ ସେଉ କୁଚେ ଦେଇ ତୁମେ ଖାଇବ, ମତେ ଦବ।
ମାକୁ ନେଇକି ତୋ ସାଙ୍ଗରେ।
ଥଣ୍ଡା ଫଣ୍ଡା ଦେଇଗଲା ତ।
ହଁ, ନଡ଼ିଆ ଫଡ଼ିଆ ଦେଲେ କରିକି ଖାଇବି। ମୋର ଆଜି ଖାଇମିନି, କାଲି ଖାଇମି।
ଆମ ପୁଅର ହେଉଛି ଷୋଳ ପୂଜା ଆଜି। ଇରେ ହିରୋରେ ଏପଟେ ଆଉ ଗୋଟେ ଫଟୋ ଲାଗିଛି, ମୁଁ ଦେଖିନି ଏପର୍ଯ୍ୟନ୍ତ। ହେଇଛି କିଲୋ ଟବା ଆଉ ହେଇଛି? ଆନି ଗୋଟେ ଗୋଟେ ଖାଇବା। ଇଲୋ, କେତେ ବ୍ୟାନର କରିଛି ଲୋ, ଉପରେ ବି ଗୋଟେ କରିଛି। ଭିତରକୁ ଦେଖେଇବି, କିନ୍ତୁ ମୁଁ ଟଭା ଦିଟା ଖାଇସାରେ।
ଉଠଉଛୁ ନା ତ ମୋ।
12 ମାସେ ଟଭା ହେଇଛି ଆମ ଗଛରେ ବହୁତ ସାରା।
ତମ ଗଛର ସେଠି?
ହୁଁ? ନା ଲୋ, ଏଇଠି।
ମୁଁ କହୁଛି।
ହଁ, ଏଇଠି ଭିତରେ ବଡ଼ ବଡ଼ ହେଇଛି ଲୋ, କେମିତି ବିଛାନ୍ତେ କହନି?
କେମିତି ବିଛେଇବି ମୁଁ ଯୋଉ କଷ୍ଟରେ ବିଛେ, ହାତ ଗଳେଇକି ଯୋଉ ଟାଣିକି।
ଭାଉଜ ଏତିକି ପାରି ସାରିଲାଣି।
ପାରି ସାରିଲାଣି।
ଭାଉଜ ଏତିକି ପାରି ସାରିଲାଣି।
ପାରି ସାରିଲାଣି।
ଏଇ ତୋଳି ସାରିଲୁଣି। ଆମର ଇଆଡ଼େ କହୁଛନ୍ତି ତୋଳି ସାରିଲୁଣି, ଆମର ସିଆଡ଼େ କହନ୍ତି ପାରି ସାରିଲୁଣି।
ହଉଛି ଏତିକି ହାତ।
ଆମର ସିଆଡ଼େ କହୁଛନ୍ତି ଆଉ କାନ୍ଧିଆ, ଇଆଡ଼େ କହୁଛନ୍ତି ଆମର ଟଭା।
ହଁ, କେମିତି ନେମି ଗୋଟେ ପଲିଥିନ୍ ଆଣି ଆଣି ଜାଣି ବେଙ୍ଗ ଗୋଟେ ପଲିଥିନ୍ ଦେଇ ରଖୁଛି ତମ ଘର। ମୁଁ ଦିଟା ଟବା ନେବି।
ଆଉ ଦଉଛି।
ମୁଁ କହିଲି ରିଙ୍କି, ରିଙ୍କି କହିଲା ମୁଁ ପାଇବିନି।
ସିଏ ଅଣ୍ଡିଆ ଦବ।
ଚିପ୍ସ କତିରେ ପଡ଼ିଛି, ହବନି। ସିଏ ଏଟା ସବୁ ନୁଙ୍ଗୁରା।
ଏ ମୁଙ୍ଗୁରା ମୁଙ୍ଗୁରା ମୁଁ ଦଉଛି, ରହିଥା। କେଡେ କେଡେ ବକ୍ସ ଦ୍ୱାରା ବସେଇଛନ୍ତି, ଘାଉଁ ଘାଉଁ କରୁଛନ୍ତି ଯେ ସକାଳୁ ଏପର୍ଯ୍ୟନ୍ତ ବନ୍ଦ ନାହିଁ। ଦଉଛି ଲୋ ଭାଉଜ, ଠିଆ ହେଇଥା ଟିକେ। ଦନ୍ତା ହେଇ ଠିଆ ହେଇଛି କେମିତି। ଆଉ ଗୋଟେ ବୋଲି ଜେନାର ଝିଅ ଥିଲା ଯେ ସେ ତା ପର ପିଢିରେ ସିନା ଆମେ 21ଟା ଆନୁ, ସିଏ ପା ଗୋଟେ ବୋଲି ଥିଲା।
ଗଲାଣି, ତୋ କଥା ଗଲାଣି।
ତୁ ଗୋଟେ ହେଲୁ ବୋଲିକି ସବୁ ପଣା ହେଲେ। ତୁ ଯଦି ନ ହେଇଥାନ୍ତେ, ହେଇଥାନ୍ତେ ସବୁ।
ତୁ ଛଅ ପାରରେ ଗୋଟେ କାହିଁ ଝିଅ ହଉଥିଲୁ?
ମୋ ଝିଆରୀ ସବୁ ଡାକିକି ଆଣିଛି। ସେ ମୁଁ ଗୋଟେ ବୋଲି ମୋ ଝିଆରୀ ମେଞ୍ଚେ ଆଣି।
ସବୁ ହେଲା ମେଞ୍ଚେ।
ହଁ, ବଢିଆ।
ବଢିଆ କଣ?
ଆଉ
ମେଞ୍ଚେ ଝିଅ ହେଲେ ବଢିଆ।
କଣ ମେଞ୍ଚେ ଝିଅ ହେଲେ?
ମେଞ୍ଚେ ଝିଅ ହେଲେ କଣ ଖରାପ ହେଇ ଦେୟା କହିଲି? ଦେଖ ଲୋ ଅପା, ଇଏ କଣ ଏମିତିଆ କଥା କହୁଛି କହନି?
କଣ ଆମ ଝିଅ ଆସି ତୁମ ଛାତ୍ର କଣ ଅଳି କରୁଛୁ?
ଆଉ?
ଅଳି କଲା ଲୋକ ନୁହେଁ। ପଚାରୁ ନା କେହି କିଛି। ଭାଉଜ ଏଇଟା ଦେଲନି, ଏଇଟା ଦେଲ, କେହି କହିଛନ୍ତି? ଆଉ ନା ମୁଁ କହୁଛି। ଆଉ
ତୁ ନ କହିଲେ ବି ତୁ ଟିକେ ଅଳି କରୁ, ନ ମାଗିଲେ ବି ଟିକେ ଅଳି କରୁ। ଆମେ ସେତିକି ବି ଅଳି କରୁନୁ।
ନା, ମୁଁ ଅଳି କରେନି। ମୁଁ ଯେତେବେଳେ ଏକିଟିଆ ମୋ ଝିଆରୀ ସବୁ ବାହା ହେଇଥିଲାନି ବୋଲି ମତେ ଏଇ ଜିନିଷ ଦବ, ସେଇ ଜିନିଷ ଦବ। ମୋର ମେନ୍ ହେଲାଣି ଏଥର ଖଟା ଦବ।
ଖଟା ହେଇ ଗଛରୁ ହଲେଇକି ନିଅ, ଭାଗ ଅଛି।
ଏଥର ଗଛରେ ଢେର ଖଟା ହେଇଛି ଲୋ।
ଢେର ଖଟା ହେଲେ ମୋ ଭାଇ କହିବି।
କେ ଭାଇ?
ସେ ପାଖରେ ତୋର ସବୁ ଭାଇ ଚାଲିଗଲେ, ମୁଁ ଭାଇ ହେନି।
ହେଇଠି ଆଉଛି।
ଏ ଭାଇ, ଶୁଣ, ଆମର ଏଠିକି ଆ, ତୋର ମୋର
ଖଟା ଗଛରୁ ଆଙ୍କୁଡ଼ି ଆଣିବୁ, ହଲେଇବୁ, ନବୁ।
ନା, ମୋର ଏଥର ସବୁ ଖଟା ଗଛ ସବୁ ହାଣି ଦେଇଛି।
ହାଣି ଦେଇଛୁ? କିଏ ହାଣିଦେଲେ?
ହେଲା। ଆଉ ମୁଁ କୋଉଠୁ ଆଣିବି ଜରି? ଯାହା ଜରି ଥିଲା ନା। ତୁ ବାବା ଯା, ତ ଜେସିବି ଫେସିବି ଘର ଭିତରେ ଥୋଇ ଦେଇକି ଯା। ଅନେଇଲୁ କୁକୁ।
ଥିଲା ନା ସେ ଗଛଟାର।
ସେ ଯୋଉ ଦାଦୁର ଜିନ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟଟା ଏଠି ଲଉଟେଇ ଦେଲେ ଟିକେ ଶୁଖିଯାଉ। ପ୍ୟାଣ୍ଟଟା ଗଞ୍ଜିଟା ଲଉଟେଇ ଦେ, କାଲି ପିନ୍ଧିଯିବ।
କାଲି ପଳେଇବୁ?
ହଁ ଲୋ, ସକାଳେ ପଳେଇବି। ମୋ ବୋଉ ଏଇଠି ବସିଛି। ଏଇଠି କିଏ ଶୋଇଥିଲା? ନେଇଗଲା, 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 ମୁଣ୍ଡ ମାଡ଼। କିଏ ଶୋଇଛି ଗଲେ ଏଇଠି, ମୁଁ ଜାଣିପାରୁନି।
ନା ନା, କିଛି କିଛି।
ମୁଣ୍ଡ ମାଡ଼ ହେଇଗଲା ନା?
ନା ନା, କିଛି।
କୋଉଠି କୁଆଡ଼େ ଲାଗିଲା?
ସବୁ ଯାଇଛି ପାଣି ପିଇଦେ।
ଇଏ ଆମ ସୁନ୍ଦରୀ ଲିପି, ଇଆର ମୋର।
ରାକେଶଟା କୁଆଡ଼େ ଗଲା କିଆଣି? ଏଇଠି ବସୁ, ଶୋଇ। ହେଇଲୋ ଦେଇ ଦେଲୁ, ପାଣି ଟିକେ ଦେବେ। ବୁବୁ ଆଣିବେ, ବୁବୁ ଆଣିବେ।
ବାବା, ମୁଣ୍ଡ ମାଡ଼ ହେଇଗଲା ନା ଲୋ ମା? ତୋ ମୁଣ୍ଡ ଖଣ୍ଡିଆ ହେଇଗଲା ନା କଣ?
ମା, ଯିବି ଦେ।
ହେଇ, ଏ କଣ ଖଣ୍ଡିଆ ହେଇଛି ନା ଛେଚି ହେଇଛି ନା ଆଗରୁ ହେଇଥିଲା ଲୋ?
କୋଉଠି?
ତ ଏଇ ଗାଲରେ ଏଇଗୁଡ଼ାର।
ସେଟା ତା ଜନ୍ମରୁ।
ଓ ଯାଇ ନା ଲୋ, ଖାଲି ଭିଡ଼ିଓ କରୁଛି। ନାଇଁ ଲୋ, ଦେଖୁନୁ, ଖାଲି ଭିଡ଼ିଓ। କାହାକୁ ଦେଖ?
ନା ନା, ମାମୁଁ ତୋର।
ଏଇଠିକି ଆସିବା।
କୁଆଡ଼େ ପଳେଇଲା ଆଇଲା?
କୁଆଡ଼େ ଦେଖିଦବ
କିଏ ହଗରା ନା?
ରାକେଶ।
ରାକେଶ କିଏ କଣ ଇଆ ଜୋଇଁ?
ସିଏ ଆଇଲା କତରୁ।
କହିଲା ୟା ତା ପୁଅ।
ତୋ ପୁଅ ନା ରାକେଶ? ଆମ ହଗରା ନା ରାକେଶ ନୁହେଁ କି?
ନା ଢାଳ ଦଉଥିଲ।
ନା, ତାଙ୍କ ତା
ଦେଖିଲ, ତମେ ନିଜ ମୁହଁକୁ ଦେଖିଲେ ଠିକ ଅଛ।
ଫୁଲି ଯାଇଛି ମୁହଁ।
ହଁ, ହେଇଗଲା। ସେ ଡାଇଟିଂ କରୁନ, ପେଟ ଫେଟ କମୁନ। ଝିଅଟା ଆମର ହିରୋଇନ ଭଳିଆ, ମୋଟା ସୁଟା ହେଇଯାଇଛି। ତ ଲିପି କହୁନଲ ଡାଇଟିଂ, ଆମେ ବୁଢୀ ହେଲୁଣି।
ମତେ କିଏ?
ଇଏ ମୋର ଛୋଟବେଳର ଡାର୍ଲିଂ।
ଗୋଟେ ଗୋଟେ
ସବୁ ପିଇଦେଲା।
ଡାର୍ଲିଂ।
ତ ଇଆ ବାପା ସବୁବେଳେ ତ ଦେଖୁଛି।
ମତେ ଫୋନ କରିଥିଲେ ଏବେ। ଆମର ସୁନ୍ଦରୀ ନାତୁଣୀ ମାନଙ୍କୁ ଦେଖ। ଯାଅ ହିରୋଇନ ଦି ଜଣ ଯାଅ। ଆଉ ତମ ସାଙ୍ଗେ ତ ମୋ ପୁଅ କଣ ଦାଦା ମାମୁଁ।
ତାକୁ ଦେ ନା, ତାକୁ ଦେ ନା, ଦେ ଦେ, ମାଉସୀ ଦେ।
ଏଇ ପାଟିରେ କଣ ପୁରେଇଛୁ? ଏଇ ଦେଖ ଦେଖ ଦେଖ, ଆମ ଝିଅମାନେ। ଆମେ ମା ପୁଅ ବାହାରିଲୁ ବାଡ଼ି ପଟକୁ। କେଉଁଠି କୋଳି, କେଉଁଠି କାନ୍ଧିଆ ଅଛି, ପାରିବୁ। କାଲି ସକାଳେ ବେଡ଼ିଂ ପୁଟୁଳି ବାନ୍ଧି ଘରକୁ ଯିବୁ। ଦେଖିବା ବାଡ଼ି କେଉଁଠି ଦେଖିକି ଗୋଟେ ନବା ନଗିଟେ। ନଗିଟେ ନେବା ଏଇଠି, ଏଇ ନଗିଟା ନେଇକି ଯିବା। ହେଲା, ଠିଆ ମୁଁ ଆଣେ। ଏଇ ନଗିଟା ନବା, କୋଳି ପାରିବା, କାନ୍ଧିଆ ପାରିବା, ସବୁ ଆମ ଘରକୁ ନେଇକି ଯିବା। ବୁଝିଲ ନା? କୁଆଡ଼େ ପଳେଇଲ? ବାବା, ଏଇଟା କ୍ୟାମେରା ଧରିକି ଦେଖାଅ, ମୁଁ ବାଡ଼ି ଦେଇ ଆସେ। ଧର, ଏମିତି ଧର, ମୁଁ ଯେମିତି ଧରିଛି, ମୁଁ ଯେମିତି ଧରିଛି। ଏଇଠି ହାତ କାଟିଦିଅ, ହେଲା। ଦେଖିଆ ମୋବାଇଲ ଦେଖିଆ। ମୋ ପୁଅର ମୋର ଜୋତା ସେମ୍ ସେମ୍। ଦେଖି, ଏଇ ରେ, ମୋ ପୁଅର ମୋର ଜୋତା ସେମ୍ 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 ସେମ୍। ମୋ ପୁଅର ମୋର କଲର୍ ବି ସେମ୍ ସେମ୍। ଦେଖ ଦେଖ, ଦେଖୁନୁ, ଡ୍ରେସ୍ ଆଉ ଶାଢ଼ୀ ପ୍ୟାଣ୍ଟ ଆଉ ତମ ଡ୍ରେସ୍ ମୋର ଶାଢ଼ୀ କଲର୍ ସେମ୍ ସେମ୍ ନା, ସେମ୍ ସେମ୍। ଦେଖିଆ ମୋ ପୁଅର ମୋର ମୁହଁ ଦେଖି ସେମ୍ ସେମ୍ ହେଉଛି କି ନାହିଁ। ଦେଖି, ମୋ ପୁଅର ମୋର ମୁହଁ ସେମ୍ ସେମ୍। ଗଲ କେତେ ରାଗିଛି ଟିକେ ମୋ ଉପରେ ମୋ ପାଗଳାଟା। ଆମେ ମା ପୁଅ ଚାଲିଲୁ ବାଡ଼ି ଆଡ଼କୁ। କୋଳି, ତେନ୍ତୁଳି, କାନ୍ଧିଆ ମାନେ ଟଭା କଲେକ୍ସନରେ ଚାଲିଲୁ। ସକାଳୁ ଉଠିକି ବେଡ଼ିଂ ପୁଟୁଳି ବାନ୍ଧିବୁ, ଘରକୁ ଯିବୁ। ଏଟା ଆମ ବାଡ଼ି, ଏଟା ଆମ ତେନ୍ତୁଳି ଗଛ। ମୁଁ ଯାଉଛି ବେ, ରୁହ। ଏଇଠି ମୋ ବାପାର, ମୋ ମାର, ମୋ ବଡ଼ ବାପାଙ୍କର ମାନେ ଯେଉଁ ସମାଧି କରାହେଇଛି। ଆମର ବାଡ଼ିରେ ଦିଅନ୍ତି, ବାହାରେ ଦିଅନ୍ତିନି। କ'ଣ କହୁଛୁ? ଏଇଠି ଯିବା, କୋଳି ପାରିବା। ଏଇଟା ଆମ ଆମ୍ବ ଗଛ, ଆମ ବାଡ଼ି।
ଆମ୍ବ ଗଛ।
ଏଇଟା ଆମ ଆମ୍ବ ଗଛ। ଏଇଟା କେତେ ବଉଳ ହେଇଛି, ଆମ୍ବ କଷି ହେଇଛି। ଏଇବା ଗଛ।
ଆମ
ଏଇବା।
କୋଉଠି?
ଏଇଟା ପରା, ଏଇ ଉପରକୁ ନଉନି। ଏଇଟା ଆମ୍ବ ଗଛ ନୁହେଁ ନା? ଏଇଟା କ'ଣ? ଏଇଟା କି ଗଛ କରିଛି ବା? ଠିଆ।
କୋଳି ଆମେ ଖାଉଛୁ।
କୋଳି ଆମ ଗଛର କୋଳି ଭାରି ଟେଷ୍ଟ। ଇଏ ହେଉଛି ଆମ ବଡ଼ ସୁନ୍ଦରୀ, ମୋ ବଡ଼ ଭଉଣୀର ଝିଅ। ଆଉ ଇଏ ହେଉଛି ଆମର ସାନ ସୁନ୍ଦରୀ, ଅପାର ସାନ ଝିଅ। ଆଉ ଇଏ ତ ମୋ ଜାନି ମୋ ନା। ଛୋଟବେଳେ ତାର ମୋର ବହୁତ ସାଙ୍ଗ, କିନ୍ତୁ ଏବେ ସେ ବହୁତ ଦୂରରେ ରହିଗଲେ, ଯେଉଁଟାକି କଥା ବି ହେଇପାରୁନି ନା।
ହେଲା, ଏବେ ତୁ ଭିଡ଼ିଓଟା କର, ମୁଁ କୋଳି ହଲଉଛି।
ଚାରିଟା ପଡ଼ିବ।
ଯାତ୍ରା ଦେଖୁଛ।
ଦେ ଦେ, ମୁଁ ଖାଇବି। ଦେ ଦେ ଦେ, କୋଳିଟା ଦେ। ଦେ ଦେ, ମୁଁ ଖାଇବି। ଶଳାଟା କ'ଣ ହଉଛ କହନି, ମତେ ଗୋଟେ ଦେ ଖାଇବି। ଦେ, ଏ ପାଚିଲାଟା ଦଉନୁ।
ଏଇଟା ନେଉନା।
ତତେ ଆଉ ମୁଁ ବାହା ହେବିନି ହେଲା। ତୁ ମୋ ପସନ୍ଦ ଦେଖିକି ବାଛି ପାରୁନୁ, ତତେ କ'ଣ ଗୋଟେ ବାହା ହେବିନି? ସେ କଷିଟା ଖାଇବି, ତୁ ମୋ ପୁଅ ନୁହେଁ।
ଜଲ୍ଦି ଜଲ୍ଦି ହଲା, ଯଦି ଗଣ୍ଡେ ଛଅଟା ମିଳିବ।
ନଉନା।
ହଁ, ତା କତିରୁ ତୁ ଝାମ୍ପି ଯାଏ ନା, ସେ ଛୁଆ ଲୋକ ପରା, ସେଟା ଭାରି ପାଗଳାଟା। ହଁ।
ଟୁଇ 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 ଟୁଇ। କେତେ କୋଉ ଧରନ୍ତି କହନି?
ପଡ଼ିବ।
କେତେ ମିଳିଲା?
ଏଇ
କେତେ ମିଳିଲା?
ନା।
ଦେଖାବେ ତୁ ନବୁ ବା।
ମାମା।
କାଇଁ ଲୋ କୋଳି? ଏଇଟା କେତେ ପଡିଛି, ଏଗୁଡ଼ା ତୋଳୁନ ରେ।
ବେ ବୁବୁ ଢୁକି ଦେଲା ମାନେ ଗଛ ହବ ଦେଖିବୁ।
ପେଟରେ ଗଛ ହବ ରେ ପୁଅ, ଆଉ ତତେ ବାହା ହେମିନି।
ଗଲା ବୁବୁ।
ଗଲା, ଯାଇଥାନ୍ତୁ ଭୁବନେଶ୍ୱର ବୁଲିଥାନ୍ତୁ, ଆଉ କିଏ ବାହା ହେବ କଣ ତତେ?
ମୁଁ ତମକୁ ବାହା ହେମି।
ବାହା ହେବୁ ନା?
ହଁ ବେ, ସେ ଭଲ କାମ କରିବ। ତୋ ପୁଅକୁ ଟିକେ ଦେଖନି ମାଉସୀ।
ମୋ ପୁଅ ପା।
ସେ ବାବା, ସେ ହିରୋ ହବ ଆଜି।
ମୋ ପୁଅ ହଉଛି ପୁରା ଦେଶୀ। ସେ ସିନା ଟାଉନରେ ରହିଲା, ପଖାଳ।
ସେ ଦେଶୀ, ତା ମା କି?
ଏଇନା ଏଇନା।
ହଁ, ମତେ ଟିକେ ଦେଖ। ମୁଁ ଟିକେ ଆସେ।
ଖଣ୍ଡିଆ ଖାବରା ହେଇଯିବୁ, ଥରେ ବାହା ହବନି।
ପଡି ଉଠିକି କୋଳି ତୋଳା ହଉଛି। ନିନି ଝିଅ ଏଇଠି ଛିଡା ହେଇଛି।
ଆମ ସୁନ୍ଦର ସେଇଠି ଛିଡ଼ା ହେଇଛି। ଦେଖିଲି, ଆମ ଗଛର କୋଳି ଭାରି ଟେଷ୍ଟି, ବହୁତ ଟେଷ୍ଟି। ବଢ଼ିଆ ଲାଗୁଛି।
ଖଟା ଲୋ।
ଖଟା ସିନା, କିନ୍ତୁ ଖଟା ମିଠା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର, କଷା ମସା ନୁହେଁ।
ମାଉସୀ, ନାଣ୍ଡି ମାଉସୀ ଟିକେ ଯାଇଥିଲି ନହେଲେ।
ହୁଁ, ଆଇଥିଲା ପାବେ ନାନ୍ଦି।
ଟିକେ କ'ଣ ହେଲା ତାର? ଇନଫେକ୍ସନ ନା?
ଇନଫେକ୍ସନ୍ ହେଇଛି।
ମାମା।
ଡକ୍ଟର କହୁଛନ୍ତି ଏବେ ୟୁରିନ୍ଟା କଲଚର ପାଇଁ ଯାଇକି ଟେଷ୍ଟ ପାଇଁ ଯିବ ଯେ କାଳେ କିଡ଼ନୀ ଖରାପ ହେଇଛି କି ଭଲ ଅଛି, ସେଇଟା କଲା ପରେ ଯାଇ କ୍ଲିଅର ଜାଣିବ।
ଚୁଟିଟା କୁଆଡ଼େ ଗଲା?
ହାଁ?
ଚୁଟିଟା ଖସି
ଖସିକା ନାଇଲ ଅବସ୍ଥା, କାଟିଦେଲି ସବୁ।
ଆ ପଳିଆ, ଆ ପଳିଆ।
ଏଇଲେ ଗୋଟେ।
ଛାଡ଼ିଦେ ତାକୁ, ଆସେ।
ଯିବୁଲେ ରେ।
ଏଇ ନେ, ଏଇ ଲୋ ବାବା, ନିଅ। ଓ ଭାରି ଭାରି ଦେ, ସେ କୋଳି ଖାଉ।
ବୋଉ, କଇଁଆ ବାଟୁନା ଲୋ। ତାହେଲେ ୟାକୁ ନଗେଇ ଦେ, ଏଇଠି ବିଛେଇ ଦେବି। ଯିଏ କହୁଥାଉ, ମୁଁ ସେଟା ନେଇଯିବି।
ଆ, ମୁଁ ବିଛେଇ ଦେମି ଆଜି। କଣ କିଏ ଗାଳି ଦବ ଦେଖି।
ତୁ ପଳା ଘରକୁ ମୁଁ।
କା ଗଛର?
ତୁ I ପଳା।
ସିନା ଥିଲେ କହିବ ମା କହିଲେ ପାରିବି ହେଲା।
ତୁ I ପଳାନି।
ଲୋକ ଆମର ଦରକାର ପୁରା ପାରିକି ନେଇକି ପଳେଇବି।
ପାରିକି ନେଇକି I ତୁ ପଳା। I ତୁ ପଳାନି। I ତୁ ଘରକୁ ପଳା, ତୋ ନାତିକି ନେଇ, ନାତୁଣିକି ନେଇ। I ତୁ ପଳା, ମୁଁ କୋଲି ନେଇକି ଯାଉଥିଲି।
ଏବେ
ଲୋ ମାଉସୀ, ମୋ ପୁଅ କରିବ।
ତାର ମୋର ବୁଲିବାକୁ ପଳେଇବୁ ଟିକେ।
ବିଟେକ କରିବ ଦେଖିବା।
ଆଉ କୋଉଠି କରିଗଲା?
ଚାଲ କରିବ ଆଉ।
ହଁ, କଇଁଆ ପାରିବା।
ଆରେ, ତୁ ତ ଫୋନ ଉଠେଇନୁ, କରୁନୁ କେତେବେଳେ?
ମୋର ତ ଫୋନ ହଜି ଯାଇଥିଲା ମଝିରେ, ଏବେ ଆଣିଛି ଆଣିଥିଲି।
ଆଉ ସେ ନମ୍ବରଟା ବି ତୋର ହଜିଗଲା?
ନମ୍ବରଟା କାଢିଲି ବହୁତ କଷ୍ଟରେ ଲୋ।
ଭୁବନରେ କୁଳି ଗଛ ଉଠିଯିବ।
ନମ୍ବର ଦିଅ। ଏଇ ଆଲୋ, ଏଇ ଯୋଉ ପିଟି କଣ କହୁଥିଲି କହିଲୁ?
ଗୋଟେ ଦେ। ତୋ ନମ୍ବର ଦବୁ ତ କେତେ ଥର ତତେ ଫୋନ କରିବି, ତୁ କହୁଛୁ ଇଏ କୋଉଠି ରହିଛୁ, କଣ କରୁଛୁ?
ମୋର ସେଇ ନମ୍ବର ଅଛି। ମୋର ସେଇ ନମ୍ବର ଅଛି।
ଗୁଆଡ଼ା।
କେତେବେଳେ ଗଲୁ? ଧର ଆମେ କେତେବେଳେ ଗଲୁ, ନ ଆସି ପାଇନି ତ କେତେ ରହିବୁ?
ହଁ, ଆଉ ମୁଁ ଏଇଠି ଅଛି, ଆଉ କଣ ପାଇଁ?
ଧର ନ ଆସିପାଇଲୁ।
ଆସିବ ତାହେଲେ ଯିବ ମୋ ପାଖକୁ।
ଏ କଞ୍ଚା ହେଲା ତାହେଲେ।
ନା ଲୋ।
ସରିଲା, ପଡ଼ିଆ।
ଭଲ ଦେ, ଗୋଡାଳ ନେବେ, ପଳେଇ ଆସ।
ବହୁତ କଇଁଆ ଏଠି। ସେଇଟା ଲୋ।
ଥାଉ ଥାଉ ଥାଉ, ଆଉ ନେ ନା। ଆଉ ପଳେଇ ପୁଣି କିଏ ଗାଳି ଦେବା ପର୍ଯ୍ୟନ୍ତ।
ସେଇଟା ନେଇକି ପଳେଇବା ସବୁଥିରୁ ସବୁଥିରୁ, ବାସ୍। ମୋର ତ ଆଉ ଆସିବାର ନାହିଁ।
ଦେଖାବେ ବାଲ୍ଟିଟା।
କିଛି ନାହିଁ।
ମୋ ବୋଉ ଆଉ ଦିଟା।
ସେଠି ତୁ ତ ସବୁ ପାକଲା ଗୁଡାକ ନେଇଗଲୁଣି, ଆଉ ସିଏ କଣ?
ହେଇ, ମାଣ୍ଡି ବସି ନଉଛି। ତାକୁ ଦେ ନା, ସେ ମଞ୍ଜି ଢୁକିଦବ।
ତୁ ଏଇ ଜାଗା କାଟ।
ଏଟା ଦେଲା ବାଦଲ।
ଦେଖାବେ, ଲୋକ ଆସି ଆମେ ଆଗେ ନେଇ ପଳେଇ।
ଆସିଲେ ଟଭା ପାରିବା।
ଟଭା।
ହଁ, ଏଇଠି।
ଲୋ ବାବା।
ମା, ଘଡ଼ଘଡ଼ି ଆଇଲାଣି, ଚାଲ ଚାଲ ଚାଲ।
ଘଡ଼ଘଡ଼ି ମାରିନେ। ଏବେ ବନ୍ଦ କରିଦେ।
ଚାଲ।
ନେ।
ବାବା ସଜ।
ଜଟିଆ କୋଳି ଖାଉଛି।
ଦେ, ତୋର କରିଦେ।
ତାକୁ କୁଆ ନେଲେ ବେ, ରହ, ମୋ ସାଙ୍ଗ ନେଲେ।
ନେ।
ଏବେ ଆସିଲୁ ଆମେ କାନ୍ଧିଆ ଗଛ ପାଖକୁ ପାରିବା ପାଇଁ। ଲିପି, ତୁ ଟିକେ କ୍ୟାମେରା ଧ, ମୁଁ ଧ।
କିଛି ନାହିଁ କଳା ହାଇଟା ବାଲା ବଟା ଏଇ ଏଇଟା ଗୋଟେ ପିତା କରିଦେଇଛି ଏଇଠି।
ତା ଦେହରେ ବାଜୁଛି ନା?
ପଡୁନି। ମିଠା ହଁ, ଆଉ ଇଏ ସବୁ ଗୋଟେ ଦେଶୀ ଜିନିଷ ଆଉ ମିଳିବ କି?
ଅନା, ପାଦରେ କଣ ଦେଖୁଛି, କଣ୍ଟା ଗଳି ହେଇଛି ନା କଣ?
ତୁ ଗୋଟେ ପାଚିଲା
ମିଠା ନାଉଛି ନା? ମିଠା ନା? ମିଠା ନା? ମିଠା ନା?
ଏଇଗୁଡାକୁ ଦେଖାଉନି ଲୋ ଭିତରେ।
ବଡ଼ ବଡ଼।
ସେଇ ଦିଟା, ସେଇ ଦିଟା। ଏଇଟା ପାଇ ମୁହଁର ଗୋଟେ ଏଇ ମନ ମାନିନି, ସେଇଟାକୁ ପିଟୁନୁ।
ଏଇଟା।
ଏଟା ଆଖିଟା ଫୁଟିଗଲାଣି। ମରଣ ବାଡ଼ି ଆଣିବି ସେଇଟା
ଇଏ ବି ମରୁନି।
ମରୁନି, ଯୋଉଟା ବଞ୍ଚେଇ ମଲାରି।
ଆଲୋ, ଆଖି ତ ଆଖି ଗଲାଣି, ସେ କାନ୍ଦିଆ ହଉନି।
ତୁ ପୁଅଟା କୁଆଡ଼େ ଗଲା? ସେ ଅଛି।
କେତେଟା ପଇଲା ବେ? ନେଇଯିବା ପୁଣି ତୋ ଝିଅ କତିକି।
ହଉ ଚାଲ, ଢେର ହେଲା।
କେତେଟା ଏବେ ଦେଖୁନୁ, ଚାରିଟା ହେଇଛି କି?
ଦୋକାନ
ତିନି ଚାରିଟା ଗୋଟେ ହେଇଗଲା, 8-10ଟା ଖଣ୍ଡେ ହବ।
ଏଟା ପିଟି ପିଟିକା ଫଟେଇ ଦେଇଛି।
ଫଟେଇ ହେଇଛି ନା, ସେଇଟା ଦେଇ ଖାଇଦେବା।
ମିଠା ନା?
5ଟା ହେଲାଣି ନେ।
ତିନିଟା ହେଇଛି।
ଏ ଦେଖୁନୁ।
ଆଲୋ ନା, ଟାଇମ୍ ଟାଇମ୍।
ଓହୋ, ଏଟା ଫଟେଇ ଦେଇଛି। ତା ମାଇଲା ଭଳିଆ ମାଇଲା।
ଫାଟି, ସେଇଟା ଏବେ ଖାଇବା।
ଇଏ କମଳା କଇଁଆ ସବୁଟାର।
ସାଙ୍ଗ ସେଇଟା ଅନେଇଛି କଟା ଥର।
ଜାଗା ପାଇନି, କଣ ସବୁ ବିଛା ହଉଛି।
ଗଲା।
ଇଆଡ଼ି ପଡ଼ିଯାଇଛି। ତୋର ବି କାନ ଫୁଟିଗଲାଣି। ଦେଖି ହାତଟା ନନ ଚିରି।
ଟ୍ରାକ୍ଟରଟା ଚାଲୁଛି ନା ଲୋ?
ଏଟା କମ୍ପ୍ରେସର।
କିଏ ଆଣିଥିଲା ଲୋ?
ଏଟା ବେଲଟା କାହା ପୁରୁଣା ଆଣିছে ତାର ଉଇ। ହେପି ନେଇ ଆସେ ଆସେ ତ ଖଣ୍ଡି।
ସିଏ ଅବିକା ପାରି ସବୁ ନେଇ ସାରିଲାଣି।
ଆଚ୍ଛା ଦେଖ ଦେଖ, କେତେ ବଢିଆ ତା ଗଛ। ମୁଁ ଯାଉଛି, ମୋର କିଏ କହିବେ ସିଏ ଯାଇଥିଲା, ମୁଁ ବାବା ଏଇଟା କହିପାରିବିନି।
ମତେ ଗାଳି ଦେ, ଇଏ ବି ସେଠି ଇଏ।
ପଳେଇ ଜାନେ ଆଉ ସେ ମଠ ତାର ଏଠି ବନ୍ୟା ଆଇଲା।
ଆ।
ମୁଁ ଆଉ ନେଇପାରିବିନି।
ହଁ, ସେତିକି ନିଆ। ଖାଉ ପଳେଇ, ପାତଲାଟା ଖସୁଛି। ହୁଁ। ଏଇ ତାଙ୍କର ଗଡ଼ିଯିବ, ଗଡ଼ିଯିବ, ଆଉ ପଳେଇଆ ବୁବୁ ଆ।
ମୋ ପୁଅକୁ ଏଇଠି ଶୁଆଇ ଦେଇଛନ୍ତି। ଦେଖିଲା ବେଳକୁ ସବୁ ଯାକ ଫଳ ଏଇଠି ଥୁଆ ହେଇଛି। ସେ ଉଠିବ ମାନେ ସବୁ ଗୋଟି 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 କରିକି ଖାଇଦେବ। ଏଥିରୁ ଫାଳେ, ସେଥିରୁ ଫାଳେ ଖାଇକି ପକେଇଦେବ। ମଶା ଖାଇବେନି ନା ବୋଉ ମୋ ପୁଅକୁ? ମଶା ନାହାନ୍ତି ନା? ମଶା ଧୂପ ଗୋଟେ ଆଣିନାହାନ୍ତି। ଭୋଗ ଥୁଆ ହେଇଛି। ମୋ ବଡ଼ବାପାଙ୍କର ଫଟୋ ସେଠି ଅଛି। ଭୋଗ ଥୁଆ ହେଇଛି। ମୋ ପୁଅର ତ ଆଜି ବାହାଘର ଆଉ।
ତ ସେମିତି ଗୋଟେ ସମ୍ବଲପୁରୀ ଅନ୍ଦାଜରେ ଗୀତକୁ ଯିବା।
ମନେ ପଡ଼େ ମୋର ୟା କଥା, ୟାର ମନେ ପଡ଼େ କି କେଜାଣି, ମୁଁ ଜାଣିନି।
ମୋର ବହୁତ ମନେ ପଡ଼େ, ମୁଁ କିଛି ଯୋଗାଯୋଗ କରିପାରେନି ତୋ ସାଙ୍ଗରେ।
କାହିଁ କରିପାରିବୁ? ମୁଁ କେତେବେଳେ କେମିତି ଫୋନ୍ କରେ, ସେ ଜମା ମୋତେ ଫୋନ୍ କରିବନି, ଟୋଟାଲି ଫୋନ୍ କରିବନି। ଏମିତି କାମ ବ୍ୟସ୍ତ ଇଏ, ଥରେ ବି କଲ୍ କରିବନି। ନିହାତି ସ୍ୱାର୍ଥପର।
ନା, ସେ କଥା ନୁହେଁ, ଘର ତ କେତେ ଟେନସନ୍ ତୁ।
କାହାର ଟେନସନ୍ ନାହିଁ? ମୋଠୁ ବଡ଼ ଟେନସନ୍ ତୋର ନା। ତୋର ତ ହେଲେ ପାଖରେ ଗୋଟେ ଲୋକଟେ ଅଛି ଦାୟିତ୍ୱ ନେବାକୁ, ଭଲ ମନ୍ଦ କରିବାକୁ। ସେତିକି ବି ତ ଟିକେ ଫୋନ୍ ଫାନ୍ କିଛି କରିବୁନି ନା କିଛି ନାହିଁ। ଏ ମୋର ଦୁଇଟା ଭଉଣୀ ଆସୁଛନ୍ତି ଚାଲି ଚାଲିକି।
ଗୋଟେ ଫଟୋ।
ଏ ଚଢ଼େଇ ଅପା ଆଉ ମୋ ଜୁଳି ଅପା, ଆମ ହିରୋ। ସୁନ୍ଦର ସୁନ୍ଦର ଦନ୍ତା ଫଟୋ କରିକି ଛାଡ଼ି ଦେଇଛି।